ହ୍ୟାଲୋ ପିଲାମାନେ, ସଂଖ୍ୟା ଗୋଟିଏ ଯୋଗ ଅନେକ। ପିଲାମାନେ, ଆଜି ଗୋଟିଏ ସଂଖ୍ୟାକୁ ଆମେ କିପରି ଅଲଗା ଅଲଗା ଉପାୟରେ ପାଇପାରିବା ତାହା ଶିଖିବା। ଦେଖ, ଏଠାରେ ଆମ ପାଖରେ କିଛି ସେଉ ଅଛି। 1, 2, 3, 4, 5, 6, 7, 8, 9 ଆଉ 10। ଆମ ପାଖରେ ବାକ୍ସରେ ପୂରାପୂରି 10ଟି ସେଉ ଅଛି। ତେବେ ଆମ ପାଖରେ ଥିବା ସଂଖ୍ୟାଟି ହେଉଛି 10। ଏବେ ଦେଖିବା ଆମେ କିପରି ବିଭିନ୍ନ ପ୍ରକାର ଯୋଗ କରିବା ଓ 10 ପାଇବା। ପ୍ରଥମେ ଏହି ସେଉଗୁଡ଼ିକୁ ଦୁଇ ସମାନ ଭାଗରେ ବାଣ୍ଟିବା। ତେଣୁ ଯଦି ଆମେ ସେଉଗୁଡ଼ିକୁ ଦୁଇ ସମାନ ଭାଗରେ ବାଣ୍ଟିବା, ତେବେ ଏଇ ଭାଗରେ କେତୋଟି ସେଉ ରହିବ? ଏବେ ଆମେ ଏଇ ଭାଗର ସେଉକୁ ଅନ୍ୟ ଭାଗ ସହ ମିଶାଇବାକୁ ଯାଉଛୁ। ତୁମର ବାମ ପଟରେ କେତୋଟି ସେଉ ଅଛି? ଏଠାରେ 5ଟି ସେଉ ଅଛି। ଆଉ ଡାହାଣ ପଟର ସେଉ ସେଥିରେ ଯୋଗ କରାଯିବ, ଯାହାକି 5। ତୁମେ 5ଟି ସେଉ ସାଙ୍ଗରେ 5ଟି ସେଉ ଯୋଗ କଲେ ଆମେ କେତୋଟି ସେଉ ପାଇବା? ଆମେ ଏକାଠି 10ଟି ସେଉ ପାଇବା, ଅର୍ଥାତ୍ 5 ଯୋଗ 5 ହେଉଛି 10। ଏବେ ଆମେ ଡାହାଣ ପଟରୁ ଗୋଟିଏ ସେଉ ବାମ ପଟକୁ ନେଇଗଲେ। ତେବେ ଏବେ ବାମ ପଟର ସେଉଗୁଡ଼ିକୁ ଡାହାଣ ପଟର ସେଉଗୁଡ଼ିକ ସହ ଯୋଗ କର। ବାମ ପଟରେ ଆମ ପାଖରେ 6ଟି ସେଉ ଅଛି, ଆଉ ସେଥିରେ ଆମେ ଆଉ 4ଟି ସେଉ ଯୋଗ କରିବା। ତେବେ ଆମେ ସମୁଦାୟ 10ଟି ସେଉ ପାଇବା। ଏହାର ଅର୍ଥ 6 ଯୋଗ 4 ହେଉଛି 10। ଏବେ ଆମେ ବାମ ପଟରେ ଆଉ ଗୋଟିଏ ସେଉ ରଖିବା। ଆମେ ଡାହାଣ ପଟରୁ ଗୋଟିଏ ସେଉ ନେଇ ବାମ ପଟରେ ରଖିଲେ। ଚାଲ ଦେଖିବା ଆମେ ବାମ ପଟର ସେଉ ଓ ଡାହାଣ ପଟର ସେଉ ଯୋଗ କଲେ କେତେ ହେବ। ବାମ ପଟରେ କେତୋଟି ସେଉ ଅଛି? 7ଟି ସେଉ ଅଛି। ଏଥିରେ ଆମେ 3ଟି ସେଉ ଯୋଗ କଲେ, ତେବେ 7 ଯୋଗ 3 ଆମେ 10 ପାଇଲେ। ଆମ ପାଖରେ ସମୁଦାୟ 10ଟି ସେଉ ଅଛି, ଯାହାକୁ ଆମେ ଦୁଇଟି ଭାଗରେ ବାଣ୍ଟିବା। ଗୋଟିଏ ପଟରେ 7ଟି ସେଉ ଓ ଅନ୍ୟ ପଟରେ 3ଟି ସେଉ ଅଛି। 7 ଯୋଗ 3 ସମାନ 10। ଏବେ ଆମେ ଆଉ ଗୋଟିଏ ସେଉ ଡାହାଣ ପଟରୁ ବାମ ପଟକୁ ଆଣିଲେ। ଚାଲ ଏବେ ଦେଖିବା ବାମ ପଟର ସେଉ ଓ ଡାହାଣ ପଟର ସେଉ ମିଶାଇଲେ କେତେ ହେବ। ଏଥରକ ଆମ ପାଖରେ ବାମ ପଟରେ 8ଟି ସେଉ ଅଛି, ଆଉ ତାହା ସହିତ ଆମକୁ 2ଟି ସେଉ ଯୋଗ କରିବାକୁ ହେବ। ତେବେ 8 ଯୋଗ 2 ହେଉଛି 10। ଆମେ ଯାହା କଲେ ସେଥିପ୍ରତି ଆଉ ଥରେ ଲକ୍ଷ୍ୟ ଦିଅ। ଆମେ ଡାହାଣ ପଟରୁ ଗୋଟିଏ ସେଉ ନେଇ ବାମ ପଟେ ରଖିଲେ। ଚାଲ ଏବେ ଦେଖିବା ଆମେ ଏଇ ଗୋଟିଏ ସେଉକୁ ନେଇ ବାମ ପଟର ସେଉଗୁଡ଼ିକ ସହ ଯୋଗ କଲେ କ'ଣ ହେବ। ଏବେ ଆମ ପାଖରେ ସମୁଦାୟ 9ଟି ସେଉ ଅଛି, କାରଣ ପୂର୍ବରୁ ଆମ ପାଖରେ 8ଟି ସେଉ ଥିଲା ଓ ଆମେ ଗୋଟିଏ ସେଉକୁ ଏ ପଟକୁ ଆଣିଛେ। ତେଣୁ ଆମ ପାଖରେ 9ଟି ସେଉ ଅଛି। ଡାହାଣ ପଟରେ ଗୋଟିଏ ସେଉ ଅଛି, 9ଟି ଆଉ 1ଟି। ତେଣୁ ଆମେ ଜାଣିଛେ ଯେ ଆମ ପାଖରେ ସମୁଦାୟ 10ଟି ସେଉ ଅଛି। ତେବେ 9 ଯୋଗ 1 ସମାନ 10। ଆଉ ଆମେ ଯେତେବେଳେ ଡାହାଣ ପଟରୁ ଗୋଟିଏ ସେଉ ବାମ ପଟକୁ ନେଲେ, ଆମ ପାଖରେ ଥିବା ସମସ୍ତ ସେଉ ବାଁ ପଟକୁ ଆସିଗଲା, ଠିକ୍ ପ୍ରଥମ ଅବସ୍ଥା ଭଳି। ତେବେ ଏବେ ଏଥିରେ ଡାହାଣ ପଟ ବାକ୍ସର ସେଉ ଯୋଗ କଲେ, ଏହି ବାକ୍ସରେ ତ କିଛି ବି ନାହିଁ, ଅର୍ଥାତ୍ ଏଠାରେ କେତୋଟି ଅଛି? ସମୁଦାୟ 10ଟି ଅଛି। ଏଥିରେ ଆମେ ଏଇ ବାକ୍ସରେ ସେଉ ମିଶାଇଲେ, କିନ୍ତୁ ଏଥିରେ ତ ଶୂନ୍ୟ ଅଛି, ଅର୍ଥାତ୍ 10 ଯୋଗ 0 10 ହିଁ ହେବ। ତେବେ ତୁମେମାନେ ଦେଖିଲ କି ଆମେ 10ଟିକୁ କିପରି ଅଲଗା ଅଲଗା ଉପାୟରେ ପାଇପାରିଲେ? ଏବେ ତୁମର ପାଳି। ତୁମେ ଗୋଟିଏ ସଂଖ୍ୟା ବାଛ ଏବଂ ତାକୁ କିପରି ବିଭିନ୍ନ ସଂଖ୍ୟାମାନ ଯୋଗ କରି ପାଇବ ତାହା ଖୋଜ।